ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାର ଚିତ୍ର। ଆଉ କେଇ ସେକେଣ୍ଡର ଅପେକ୍ଷା, ଯେଉଁ କଥା କୁହାଯାଉଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ରହିଛି, ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ରହିଛି, ସେଠି ଯୋଗ ଦେବେ। ଏବଂ ଯେଉଁମାନେ ଏଠୁ କୃତିତ୍ୱ ଲାଭ କରିଛନ୍ତି, ରମାଦେବୀରୁ କୃତିତ୍ୱ ଲାଭ କରିଛନ୍ତି ଯେଉଁ ଛାତ୍ରୀମାନେ, ତାଙ୍କୁ ତାଙ୍କର ସାର୍ଟିଫିକେଟ୍ ବା ଯେଉଁ କୃତିତ୍ୱର ଯାହା ରହିଛି ପ୍ରମାଣପତ୍ର, ତାହା ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସେଥିପାଇଁ ଯେତେବେଳେ କୁହାଯାଉଛି ଏଇ କଲେଜର ପୂର୍ବତନ ଛାତ୍ରୀ ଥିଲେ ସିଏ, ଏଇ କଲେଜର ପୂର୍ବତନ ସିଏ ଛାତ୍ରୀ ଥିଲେ, ସେଥିପାଇଁ ତାଙ୍କର ସମସ୍ତ ବାନ୍ଧବୀଙ୍କୁ ସିଏ ଡକେଇଛନ୍ତି। ସମସ୍ତ ବାନ୍ଧବୀ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଦେଖା କରିବେ। ସବୁଠାରୁ ବଡ଼ କଥା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ସେଥିପାଇଁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାହା ରହିଛି ଏଇ ଆଖପାଖର ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। କାରକେଟ୍ ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଯେଉଁ ରହିଛି ପାଇଲଟ ଭ୍ୟାନ୍, ପାଇଲଟ ଭ୍ୟାନ୍ ପହଞ୍ଚି ଯାଇଛି। ଆଉ ଯେଉଁ କାରକେଟ୍ ଆସୁଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁକି ଆରଡି ସମ୍ମୁଖରେ। ଆଉ କେଇ ସେକେଣ୍ଡର ଅପେକ୍ଷା, କେଇ ସେକେଣ୍ଡ ଭିତରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ସମାବର୍ତ୍ତନ ଉତ୍ସବ ଯାହା ରହିଛି, ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ, ସେଇ ଉତ୍ସବରେ ଯୋଗ ଦେବେ ଏବଂ ନିଜର ଅଭିଭାଷଣ ରଖିବେ ଯେ କିପରି ଭାବରେ କୃତିତ୍ୱ ଲାଭ କରିଥିଲେ ସେ ଏଇ ମହାବିଦ୍ୟାଳୟରୁ ବା ବିଶ୍ୱବିଦ୍ୟାଳୟରୁ ଏବଂ ଆଗାମୀ ସମୟରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ। ଆଉ ଏବେ ସୁଦ୍ଧା ଯେଉଁ ଆପଣମାନେ ଦେଖନ୍ତୁ, ପହଞ୍ଚି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ ମହାମହିମ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଭିତରକୁ ବର୍ତ୍ତମାନ ଗାଡ଼ି ପ୍ରବେଶ କରୁଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଉଁ ଛାତ୍ରୀମାନେ ଅଛନ୍ତି ବିଶ୍ୱବିଦ୍ୟାଳୟର, ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ସେଇ ସମୟକୁ ଅପେକ୍ଷା ଥିଲା, ଆଚ୍ଛା, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଯେତେବେଳେ ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ ସେ ରାଷ୍ଟ୍ରପତି ନାମ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ଯେଉଁ ଆନନ୍ଦିତ ହେଇଥିଲେ ଛାତ୍ରୀମାନେ, ଏବେ ମଧ୍ୟ ସେଇ ଆନନ୍ଦିତ ଅଧିକା ମାତ୍ରାରେ ଦେଖାଦେଇଛି, ସେଇ ଆନନ୍ଦ ଅଧିକା ଦେଖାଦେଇଛି। ଆଉ ସବୁଠାରୁ ବଡ଼ କଥା, ଏଇ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଅନ୍ୟପଟେ ଯେଉଁ କୃତିତ୍ୱ ଲାଭ କରିଛନ୍ତି ଛାତ୍ରୀମାନେ, ତାଙ୍କୁ ମଧ୍ୟ ପୁରସ୍କୃତ ବା ସାର୍ଟିଫିକେଟ ପ୍ରଦାନ କରିବେ, ତାଙ୍କର କୃତିତ୍ୱର ପ୍ରମାଣପତ୍ର ପ୍ରଦାନ କରିବେ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଆଉ ଅଳ୍ପ ସମୟର ଅପେକ୍ଷାରେ ଆରମ୍ଭ ହେବ। ପହଞ୍ଚି ସାରିଛନ୍ତି ରମାଦେବୀରେ। ଏବଂ ଯଦି କହିପାରିବା, ସେଇ ଯେଉଁ ଛାତ୍ରୀମାନେ, ପୁରୁଣା ଛାତ୍ରୀ ବା ତାଙ୍କ ସହପାଠୀ କହିବା, ସେମାନେ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ କ'ଣ ଆଲୋଚନା କରିବେ, କ'ଣ ତାଙ୍କୁ କହିବେ, କ'ଣ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ କି ନା ତାଙ୍କଠୁ କିଛି ବାର୍ତ୍ତା ନେବା ପାଇଁ ଚାହିଁବେ କି, ତାହା ମଧ୍ୟ ହେଇପାରେ। କାରଣ ସିଏ ନିଜସ୍ୱ ଭାବେ ନିଜେ ସେ ସମସ୍ତ ତାଙ୍କର ବାନ୍ଧବୀଙ୍କୁ ଇନଭାଇଟ୍ କରିଛନ୍ତି ବା ଡାକିଛନ୍ତି ଏବଂ ସେଥିପାଇଁ କିଛି ଆଲୋଚନା କରିପାରନ୍ତି। ତ ଆଲୋଚନା ଯଦି କରିବେ, କେଉଁ ଉପରେ ଆଲୋଚନା କରିବେ, କ'ଣ ଆଲୋଚନା କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଯେଉଁ ସମୟ ଥିଲା, ସମସ୍ତ ଉତ୍ସବ ମୁଖର, ପୁରା ରମାଦେବୀ ଉତ୍ସବ ମୁଖର, ସମସ୍ତ ଛାତ୍ରୀମାନେ ଉତ୍ସାହିତ, ସେଇ ଉତ୍ସୁକତା ସମସ୍ତ ମନରେ, ସେଇ ଖୁସି ସମସ୍ତ ମନରେ, ସମସ୍ତେ ଆନନ୍ଦିତ। ଆଉ ଯେତେବେଳେ ପହଞ୍ଚି ସାରିଛନ୍ତି ମହାମହିମ, ସେତେବେଳେ କୋଉଠି ନା କୋଉଠି ସେଇ ଉତ୍ସାହ ଯାହା ଥିଲା ତାହା ଦ୍ୱିଗୁଣିତ ହେଇଯାଇଛି, ସେଇ ଉତ୍ସାହ ଦ୍ୱିଗୁଣିତ ହେଇଯାଇଛି। ଆଉ ବର୍ତ୍ତମାନ ଅପେକ୍ଷା ରହିଲା ଯେ ନିଜ ବାନ୍ଧବୀଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଉଦ୍ବୋଧନ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି, ଉଦ୍ବୋଧନରେ କ'ଣ ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.